ଟିଟିଲାଗଡ଼ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଅବସରପ୍ରାପ୍ତ ସୈନିକ ଶ୍ରୀଯୁକ୍ତ ଧନେଶ୍ୱର ମାଝୀ ଙ୍କ ନାମାଙ୍କନ ପତ୍ର ଦାଖଲ। ଡିଏଭି କଲେଜ ପଡ଼ିଆରୁ ରାଲି କରି ହଜାର ହଜାର ମହିଳା ଓ ପୁରୁଷ କର୍ମୀଙ୍କ ସହ ଟିଟିଲାଗଡ଼ ସହର ପରିକ୍ରମା କରି ଉପଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ମାଝୀ ଗଣମାଧ୍ୟମ ଆଗରେ ତାଙ୍କର ବୟାନରେ କହିଥିଲେ, ମୋର ଲକ୍ଷ୍ୟ ଦାଦନମୁକ୍ତ, ଦୁର୍ନୀତିମୁକ୍ତ, ଶିକ୍ଷାଯୁକ୍ତ ଏବଂ ନ୍ୟାୟସଙ୍ଗତ ନିର୍ବାଚନ ମଣ୍ଡଳୀ ଶାସନ ବ୍ୟବସ୍ଥା। ଏହି ଆଜେଣ୍ଡାକୁ ନେଇ ଜନସାଧାରଣଙ୍କ ପାଖରେ ପହଞ୍ଚିବି ଓ ଜନସାଧାରଣଙ୍କୁ ଆହ୍ୱାନ କରିବି ଯେ ଆଗାମୀ ନିର୍ବାଚନରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ।
ଆପଣଙ୍କ ନାଁ ଆଜ୍ଞା?
ନମସ୍କାର ଆଜ୍ଞା, ମୋର ନାଁ ଅନାଦି ଭୋଇ। ମୁଇଁ ଅଲଣ୍ଡା ପଞ୍ଚାୟତ ବହଲଗୋବା ଗ୍ରାମର କଣ୍ଟାବାଞ୍ଜି ନିର୍ବାଚନୀ ମଣ୍ଡଳୀର। ଆଜି ମୁଇଁ ଧନେଶ୍ୱର ମାଝୀ ଆଜ୍ଞାଙ୍କ ତାଙ୍କର ର୍ୟାଲିରେ ସଭାରେ ଆଇଛେ। ଆଉ ଆମର ସବୁ ଯେତେ ଏସ୍ଟିର ପିଲାମାନେ ସବୁ ଆମ ଗାଁ ଯେତେ ସବୁ ତାଙ୍କର ସାଥ ଦେମୁ ବୋଲିକରି ଆଇଛୁ ଆମେ। ଏତିକି କହିବାର ଥିଲା ଆଜ୍ଞା।
ଧନେଶ୍ୱର ମାଝୀ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ।
ତ ଆପଣଙ୍କ ଯେନ୍ ଆଜି ଯେନ୍ ନମିନେସନ୍ ଭରଲେ କି ଭରବାର୍ ଲାଗି ଜାଣିବେ, ଆପଣଙ୍କ ମୁଦ୍ଦା କାଣା ଆଜ୍ଞା?
ଆପଣମାନେ ସମସ୍ତଙ୍କୁ ସବୁଠାରୁ ପ୍ରଥମେ ଧନ୍ୟବାଦ ଏବଂ ଆଜି ଯେନ୍ ଏକତ୍ରିତ ହେଇଛନ୍ ମୋର ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଇଁ ଆପଣମାନଙ୍କର ମାଧ୍ୟମରେ ଧନ୍ୟବାଦ ଦଉଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ ଦେଶର ସ୍ଥିତି ଏବଂ ଆପଣ ଆମର ନିଜର ଅଞ୍ଚଳର ସ୍ଥିତି। ଆପଣ ଜାଣିଛନ୍, 25 ବର୍ଷ ଶାସନ କାଳରେ ଓଡ଼ିଶା ସରକାର ଫେଲ୍ ହେଇଛନ୍, ଲୋକକେ ଦାଦନ ପଠଉଛନ୍, ନା ମାନେ ରୋଜଗାର ଦେଇପାରିଛନ୍, ନା ସ୍କୁଲରେ ଶିକ୍ଷକ ଅଛି, ନା ହସ୍ପିଟାଲରେ ଡକ୍ଟର ଅଛି, ନା ଚାଷୀଙ୍କର କୌଣସି ସୁବିଧା। ଇଏ ଯେନ୍ ଆଉ ତାପରେ ଯେନ୍ ଦୁର୍ନୀତିଖୋର ସରକାରକେ, ଚାହେ କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ତାର ବିରୋଧରେ ପ୍ରତିବାଦ ହେବା।
ଆଚ୍ଛା, ଆପଣଙ୍କ ନିର୍ବାଚନ ମଣ୍ଡଳୀ ନିଜେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଉଛନ୍, ଆଉ ବର୍ତ୍ତମାନ ମୋଦିର ଲହର ଚାଲିଛି, ସେ ଭିତରେ ଆପଣ ଜିତବା ଲାଗି କାଣା ଆଶାୟୀ ଅଛନ୍?
ସୁନିଶ୍ଚିତ ଭାବେ। ଆଉ ସେମାନେ ଯାହା ବି ଯେନ୍ ଅଛନ୍, 25 ବର୍ଷ ଶାସନ କାଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲୋକେ ଦାଦନ ପଠାଲେ, ମମିତା ମେହେରକେ ନ୍ୟାୟ ଦେଇ ନାଇଁ ପାରିଲେ ବୋଲେ ଇନେକେ ଏମଏଲଏ ହେଲେ ବେଲେ କାଣା ସେ କରିପାରିବ? ମୁଇଁ ତ କହୁଛି କିଛି କରି ନାଇଁ ପାରନ୍। ଆଉ ରହିଲା କଥା ମୋଦିର, ରହିଲା କଥା ଦେଶର ପ୍ରଧାନମନ୍ତ୍ରୀଙ୍କର ଯେନ୍ ଲହର ବୋଲୁଛନ୍, ଲହର ମୁଇଁ ବୋଲୁଛି ବିଲକୁଲ ନାଇଁ। ସେ ଦେଶର ଯବାନ ସୀମାରେ ସୁରକ୍ଷା କରୁଛନ୍ ଦେଶର ଲାଗି। ଆଉ ସେ ପାକିସ୍ତାନରୁ ବିଜେପି ସରକାର ଚାନ୍ଦା ଆଣିକିନା ଭାରତକେ ଗୁମରା ବନାବାର ଲାଗି ଚାହୁଁଛନ୍, ତ ହେନ୍ତା ଲୋକ ଖଣ୍ଡନ କରିବେ ପୁରା ବିଲକୁଲ।
ଆପଣ ଯେନ୍ ନିର୍ବାଚନରେ ଲଢ଼ବେ, ଆପଣଙ୍କର ମୁଦ୍ଦା କାଣା ରହିବା?
ମୋର ମୁଖ୍ୟ ମୁଦ୍ଦା ଥିବା ସାର୍, ଲୋକ ଯେନ୍ ହାଇଦ୍ରାବାଦ ଯେନ୍ ଯାଉଛନ୍, ମୋର ମୁଖ୍ୟ ସମସ୍ୟା ସେଟା ହାଇଦ୍ରାବାଦ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା ଏବଂ ଚାଷୀଙ୍କର ଯେନ୍ ସମସ୍ୟା ଅଛି, ଯେନ୍ ଦୁର୍ନୀତି ଅଛି, ଆଉ ଯେନ୍ ମମିତା ମେହେରର ପ୍ରସଙ୍ଗ, ଦୁନିଆ ଭରରେ ମମିତା, ପରୀ, ଇତି, ମାଧବୀଲତା, ବେବିନା, ଲକ୍ଷ୍ମୀ ମାଝୀ, ଏ ସମସ୍ତଙ୍କର ମଣିପୁର ସମସ୍ୟା, ଏସବୁ ସମସ୍ୟା ଉପରେ ମୋର ଲଢ଼େଇ ହେବା।
ଧନ୍ୟବାଦ ସାର୍।
ଆଜ୍ଞା, ଜିଲ୍ଲା କଣ୍ଟାବାଞ୍ଜି ଜିଲ୍ଲା ଉପରେ କାଣା କହୁଛନ୍ ଆପଣ?
କଣ୍ଟାବାଞ୍ଜି ଜିଲ୍ଲା ସୁନିଶ୍ଚିତ ଭାବେ, କିନ୍ତୁ ଇଏ ଓଡ଼ିଶାର ଯେନ୍ ସରକାର ଅଛନ୍ ସେ କରି ନାଇଁ ପାରନ୍। ସେ କେବଳ ମିଥ୍ୟା ପ୍ରତିଶ୍ରୁତି। ଆପଣ ଦେଖିଥିବେ ଯେ ପଦମପୁରକେ ଘୋଷିତ କରିଦେଲେ, ପ୍ରତିଶ୍ରୁତି ଦେଲେ, କିନ୍ତୁ ତାଙ୍କର ପ୍ରତିଶ୍ରୁତି କେବଳ ମିଥ୍ୟାରେ ହିଁ ଖାଲି ରହିଯିବା। ତ ସେ କୌଣସି ହାଲତରେ ନାଇଁ କରିପାରନ୍।
ଓଡ଼ିଶା ନ୍ୟୁଜ୍ 5।